Hello aspirants, a very good morning to all of you. ଜୟ ଜଗନ୍ନାଥ। ଗୋଟେ କରେଣ୍ଟ ଭେକେନ୍ସିଜ୍ ଅଛି, ଯେଉଁଟା ଫେବୃଆରୀ 8ରୁ ଫର୍ମ ଫିଲିଂ ଷ୍ଟାର୍ଟ ହେଲାଣି। ଆଉ ଏଇଟା ASO ଆଉ ଏସ୍ଓର। ଆଉ ଏଇ ଯେଉଁ ଏଏସ୍ଓର ଭେକେନ୍ସି ଅଛି, ଏଇଟା କରେଣ୍ଟ ଯେଉଁ ଏଏସ୍ଓର ଚାଲିଛି ଆମର, ତାଠୁ ଇଏ ଭିନ୍ନ, because ଯେଉଁ କରେଣ୍ଟ ASO ଚାଲିଛି ସେଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, that means ଓଡ଼ିଶାର, ଓଡ଼ିଶା ଏଏସ୍ଓର। ଆଉ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। You can see here, Council of Scientific and Industrial Research, that is CSIRର SO ଆଉ ଏଏସ୍ଓର ଭେକେନ୍ସି ଆସିଛି। ଟୋଟାଲ୍ ଭେକେନ୍ସି 444 ଅଛି ଅଲ୍ ଓଭର୍ ଇଣ୍ଡିଆ ପାଇଁ। That doesn't mean that you shouldn't try. ମାନେ 444 ଭେକେନ୍ସି ଦେଖିକି ବହୁତ ଜଣ ଭାବିବେ, କାହିଁ ସାର୍, ଆମେ ଆଉ କାହିଁ ପକେଇବୁ ଯେ ଏତିକି ମାତ୍ର vacancy. You can see here, this is an opportunity for all, because ଏଇଟା ଗୋଟେ ବଢ଼ିଆ ଭେକେନ୍ସିଟା ଗେଜେଟେଡ଼ ଆଉ ନନ୍ ଗେଜେଟେଡ଼ ପୋଷ୍ଟ ପାଇଁ। ଆଉ ଏଇଠି ମୁଁ ବ୍ରିଫ୍ କରିଦେବି ଡିଟେଲରେ କ'ଣ ରହିଛି ଏକ୍ଜାମ୍ ପ୍ରୋସେସ୍, ତୁମେ ଦେବ କି ନାହିଁ, ତୁମେ ଦେବା ଦରକାର କି ନାହିଁ, ସେ ବିଷୟରେ କଥା ହେବା ଆଣ୍ଡ ଅଦର ଜିନିଷ ଯାହା ବି ଅଛି। ଓକେ, ଷ୍ଟାର୍ଟିଂ ୱିଥ୍ 8 ତାରିଖରୁ ଫର୍ମ ଫିଲିଂ ଷ୍ଟାର୍ଟ ହେଲାନି, ଆଜି 12 ତାରିଖ। That means you should apply now. ତୁମେ ଷ୍ଟାର୍ଟ କରିଦିଅ ଆପ୍ଲାଏ କରିବା। ଆଜିଠୁ ନେଇକି ଗୋଟେ ମାସ ବଞ୍ଚିଛି। ଲାଷ୍ଟ ଡେଟ୍ ଆଉ ଫର୍ମ ସବମିସନ୍ର 12 ତାରିଖକୁ ଅଛି, 12 ଜାନୁଆରୀକୁ। ଓକେ, ଆଉ ଏଇଠି ଷ୍ଟେଜ୍ 1, ଷ୍ଟେଜ୍ 2, ଦୁଇଟା ଷ୍ଟେଜ୍ ଅଛି, ତାକୁ ଆମେ ଡିଟେଲରେ ଡିସ୍କସ୍ କରିବା। ଷ୍ଟେଜ୍ 1ର ଏକ୍ଜାମ୍ ଏଇଠି ଟେଣ୍ଟେଟିଭଲି ଫେବୃଆରୀ ମନ୍ଥ 2024ରେ ଲେଖା ହେଇଛି। ଓକେ, ତାପରେ ଯଦି ଆମେ ଆସିବା ଭେକେନ୍ସିକୁ, ଦୁଇଟା ଭେକେନ୍ସି, ମାନେ ଦୁଇ ପ୍ରକାର ପୋଷ୍ଟ ଅଛି ଏହାର। ଗୋଟେ ହେଉଛି ସେକ୍ସନ୍ ଅଫିସର, ଯାହାର ଟୋଟାଲ୍ ଭେକେନ୍ସି 76। ଆଉ ଯେଉଁ ସେକ୍ସନ୍ ଅଫିସର ବାଲା ପୋଷ୍ଟ ଅଛି, ଏଇଟା gazetted group B post. Okay, ଆଉ ଯେଉଁ ASO ଅଛି, ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର, ସେଇଟା non gazetted group B post. Okay, ଆଉ ଏଏସ୍ଓର ଅଧିକା vacancy, that is 368. Qualification କ'ଣ ନା ୟୁନିଭର୍ସିଟି ଡିଗ୍ରୀ ଦରକାର, ଗ୍ରାଜୁଏସନ୍ ଦରକାର ତୁମର, ଏନି ଆଉ ତୁମର ଗ୍ରାଜୁଏସନ୍ ରହିବା ଦରକାର। ଆଣ୍ଡ ଏଜ୍ ଲିମିଟ୍ ସବୁଠୁ ବଡ଼ ଜିନିଷ ଏଇଠି କି 33 ଇୟର୍ସ ଭିତରେ ଯେଉଁମାନେ ଥିବେ, ସେମାନେ ଆପ୍ଲାଏ କରିପାରିବେ। ଦେଖ, ଏବେ ଯାଏ ଯେତେ ବି ଆମେ ମ୍ୟାକ୍ସିମମ୍ ଦେଖୁଛୁ, 32 ଇୟର୍ସ ଦେଖୁଛୁ, ହଁ କି ନାହିଁ? ତ ଏଇଠି ଗୋଟେ ଅପରଚ୍ୟୁନିଟି ସମସ୍ତଙ୍କ ପାଇଁ, ଯେଉଁମାନେ 32 କ୍ରସ୍ କରିଯାଇଛନ୍ତି, 33 ଭିତରେ ଅଛନ୍ତି, you can apply for this post. Okay, then ଆମେ ଆସିବା, you can see here post wise breakup ଯେଉଁ ଅଛି, ଏଇଟା ତୁମେମାନେ ଦେଖିଦେବ କେମିତି ଜେନେରାଲ କେତେଟା, SC B ମାନେ SC, ST, OBC, SEBC ତ ଆମର ନାହିଁ, EWS ପାଇଁ କ'ଣ, ଏସବୁ ଦେଖିପାରିବ, ରାଇଟ୍? ତାପରେ ଆମେ ଆସିବା ଆପ୍ଲିକେସନ୍ ଫି ଯେଉଁ ଅଛି, UR, OBC ଆଉ EWS category ପାଇଁ 500 ଟଙ୍କା, ବାକି ସମସ୍ତଙ୍କ ପାଇଁ ଏଇଟା ନିଲ୍ ଅଛି। ଓମେନ୍ କ୍ୟାଣ୍ଡିଡେଟ୍ ରହିଲେ, SC, ST, PWD ଯେଉଁମାନେ ରହିଲେ, ସେମାନଙ୍କର ଇଏ ଅଛି। ଓକେ, ଦେନ୍ ଏଜ୍ ରିଲାକ୍ସେସନ୍ ବି ଅଛି ଆଜ୍ ପର୍ ଦ ରୁଲ୍, ଯେମିତି ଆମର 5 ବର୍ଷ, 3 ବର୍ଷ ରହି ଆସୁଛି, ସେମିତିକା ଏଜ୍ ରିଲାକ୍ସେସନ୍ ଅଛି। Now coming to the scheme of examination and syllabus, it is very important now because ଆମେ ଦେଖିବା କି ଆମ କରେଣ୍ଟ ଏକ୍ଜାମ୍ ସହିତ ଏଇଟା ଆକ୍ୱେଣ୍ଟ କରୁଛି କି ନାହିଁ, ରିଲେଟ୍ କରୁଛି କି ନାହିଁ, ମାନେ ରିଲେଟ୍ କରୁଛି କି ନାହିଁ, ସୋ that ଆମେ ଆପ୍ଲାଏ କରିବା କି ନାହିଁ। Okay, first is paper 1. Paper 1ରେ ତୁମେ ଦେଖିପାରୁଥିବ ଏଇଠି general awareness and English language and comprehension ଅଛି। ଜେନେରାଲ ଆୱାରନେସ୍ ଯେଉଁ ଅଛି, ଏଥିରେ 100ଟା ଅବଜେକ୍ଟିଭ୍ କ୍ୱେଶ୍ଚନ୍ ରହିବ with negative marking, and this negative marking is different. You can see here 0.33ର negative marking. Okay, 0.25 normally ଆମର ଯାଏ, ବଟ୍ ଏଠି 0.33, that is one third, ମାନେ ଗୋଟେ କ୍ୱେଶ୍ଚନ୍ ଗୋଟେ ମାର୍କର ରହିବ ଆଉ ତା ସହିତ ନେଗେଟିଭ୍ ମାର୍କିଂ 0.33ର ଯିବ, ରାଇଟ୍? ଇଂଲିଶ ଲାଙ୍ଗୁଏଜ୍ 50 ମାର୍କର ରହିବ, ସେଇଠି ବି 50ଟା ଅବଜେକ୍ଟିଭ୍ ଆଉ ସେଇଠି ବି 0.33ର negative marking. Okay, first paper 150 ମାର୍କର, ଏଇଠି 2 ଘଣ୍ଟା ଟାଇମ୍ ମିଳିବ କରିବା ପାଇଁ, and this is it. Okay, next is general intelligence, reasoning ଆଉ ମେଣ୍ଟାଲ ଆବିଲିଟି। ମ୍ୟାଥ୍ ରିଜନିଂ ମିଶେଇକିରି 200ଟା କ୍ୱେଶ୍ଚନ୍, 200ଟା ଅବଜେକ୍ଟିଭ୍ କ୍ୱେଶ୍ଚନ୍, ଯେଉଁଥିରେ 0.33 negative marking, again ଗୋଟା ଗୋଟେ ମାର୍କ। ଆଉ ଏଇଠି ବି ତୁମକୁ ଟୋଟାଲ୍ ଟାଇମ୍ ଯେଉଁ ରହିବ ଅଢ଼େଇ ଘଣ୍ଟା, because ଏଇଟା ମ୍ୟାଥ୍ ରିଜନିଂ ନା, ତେଣୁ ଟାଇମ୍ ତୁମକୁ ଟିକେ ଅଧିକା ମିଳିଲା। ନେକ୍ସଟ ଗୋଟେ ଡେସ୍କ୍ରିପ୍ଟିଭ୍ ପେପର୍ ଅଛି, that is English ହିନ୍ଦୀର, ଇଂଲିଶ ଅର୍ ହିନ୍ଦୀ। ଯେଉଁମାନେ ଇଂଲିଶ ନେଲେ ଇଂଲିଶରେ ଲେଖିବେ, ନହେଲେ ହିନ୍ଦୀ। ସେଇଟା 150 ମାର୍କର। ଏଇଥିରେ ଏସେ, ପ୍ରିସି ଆଉ ଲେଟର୍ ଆପ୍ଲିକେସନ୍ ରାଇଟିଂ ରହିବ ଆଉ ଏଥିରେ ନୋ ନେଗେଟିଭ୍ ମାର୍କିଂ ଆଉ ଏଇଟା 2 ଘଣ୍ଟା ଟାଇମିଂ ରହିବ। So this paper is very important, guys, paper 3. ଏଇଟା ନର୍ମାଲି ଆମେ ଆକ୍ୱେଣ୍ଟେଡ଼ ନାଉ ଏଇ ପେପର୍ ସହିତ, because ଯେଉଁମାନେ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଉଛୁ ଏଇ ତ ୟା ପାଇଁ ବି ଆମେ କରିପାରିବା, ପ୍ରାକ୍ଟିସ୍ କରିପାରିବା, because ତୁମେ ଜାଣିଛ CGLରେ ବି ଏବେ ଡେସ୍କ୍ରିପ୍ଟିଭ୍ ହେଉଛି। ସୋ that means ଆମକୁ ଏଇଥିରେ ଆରାମସେ କିଛି ଅସୁବିଧା ହେବ ନାହିଁ। ଓକେ, ଏଇ ତିନିଟା ପେପର୍ ରହିଲା ଆମର। ନେକ୍ସଟ ଇଣ୍ଟରଭ୍ୟୁ ରହିବ, interview carrying 100 marks. I think ଏଇଟା ଷ୍ଟେଜ୍ 2 ରହିବ। ଆଉ ଏଥିରେ 100 ମାର୍କର ଯେଉଁ ରହିବ for the post of section officer only. ASO ପାଇଁ you can see here CPT will be there.
The CPT, Computer Proficiency Test, carrying 100 marks for the post of Assistant Section Officer only. ତ ଯେଉଁମାନେ ତମେ ଆପ୍ଲାଏ କରୁଛ ଏସ୍ଓ ପାଇଁ, you have to face the interview. ଆଉ ଯେଉଁମାନେ ଏଏସ୍ଓ ପାଇଁ ଆପ୍ଲାଏ କରିବେ, you have to face this CPT. ଯେମିତି ଆମର ଏଏସ୍ଓରେ ନର୍ମାଲି ହେଉଛି 50 ମାର୍କର, ଏଠି 100 ମାର୍କର। And you can see here, this is a qualifying in nature. CPT is qualifying in nature. Okay, paper 1, paper 2, paper 3 will be common and compulsory for all the post. So it compulsory ରହିବ। All the papers will be bilingual, English and Hindi, except English language paper part of paper 1. Paper 1 ର ଯେଉଁ English language paper ରହିବ, ସେଇଟା ଆମର ଇଂଲିଶରେ ରହିବ। Minimum threshold marks, wherever prescribed or required, will be decided by the competent authority. ଯଦି ମିନିମମ୍ କିଛି ରହିଲା ଥ୍ରେସୋଲ୍ଡ ମାର୍କ, ମ୍ୟାକ୍ସିମମ୍ ଗୋଟେ ରହିବା ଦରକାର, ସେଇଟା ଇଏ ଡିସାଇଡ୍ କରିବେ। Okay, then syllabus, which is very important, guys. We'll share the screenshot, we'll share the PDF in the Telegram group, guys. ଯେଉଁମାନେ ଫର୍ଷ୍ଟ ଟାଇମ୍ ଅଛ ଏଠି, do subscribe and do join the Telegram group. Huh? I will share everything. Okay, so starting with GS ରେ, ମାନେ GA, general awareness ଯେଉଁ ଅଛି ଆମର, history of India and Indian national movement, Indian history କଥା ରହିଲା, Constitution of India, polity, governance, social justice, that is Indian polity, then current events of national and international importance. So we do not have any geography, we do not have any economy part. You can see here, two paper is here, history ଆଉ polity, ତା ସହିତ current affairs ରହିଲା ଆମର। ଓକେ, ଇଂଲିଶରେ comprehension, do as directed ଯେଉଁ ଆକ୍ଟିଭ୍ ପାସିଭ୍ ସହିତ direct, indirect, preposition, fill in the blank, synonym, antonym ସହିତ sentence correction, common error वाला part, punctuation, idioms and phrases. Okay, so this is the syllabus for your general awareness. ଆଉ ଫିର୍ ରିଜନିଂ ପାଇଁ ଆମର ଯେଉଁ ରହିବ, ରିଜନିଂ ଆଉ ମ୍ୟାଥ୍ସ ପାଇଁ general intelligence, reasoning, mental ability 25ଟା question. Mark breakup ବି କରିଦେଇଛି ଦେଖ। ଆରିଥମେଟିକ୍ର 25ଟା question, general science, you can see here, ଯେଉଁଟା ନଥିଲା, ଆମେ ଯେଉଁ କହୁନଥିଲୁ, ସେଇଟା ଏ ପାର୍ଟରେ ଅଛି। ସାଇନ୍ସର 25, ଇକୋନୋମିର 25, ଏଥିକ୍ସ, ଇଣ୍ଟିଗ୍ରିଟି, ଆପ୍ଟିଟ୍ୟୁଡ଼ର 25। So it is like a civil services, like ethics ବଗେରା ତ OCS ଆଉ UPSCରେ ଅଛି। So that paper can be learn, ତୁମେ ପଢ଼ିପାରିବ ସମସ୍ତେ। Decision making and problem solving ବାଲା ପାର୍ଟ 25, ମ୍ୟାନେଜମେଣ୍ଟ ପ୍ରିନ୍ସିପାଲ୍ ଆଣ୍ଡ ପ୍ରାକ୍ଟିସେସ୍ 25, ଆଉ national geography, Indian geography ବାଲା ପାର୍ଟର 25ଟା କ୍ୱେଶ୍ଚନ୍ ରହିବ। So it is breakup for this part, okay? And then you have this writing, essay ଦୁଇଟା କ୍ୱେଶ୍ଚନ୍ 100 ମାର୍କର, ପ୍ରିସି ଗୋଟେ କ୍ୱେଶ୍ଚନ୍ 30, ଆଉ ଆମର ଯେଉଁ ଲେଟର୍ ଆପ୍ଲିକେସନ୍ ଗୋଟେ କ୍ୱେଶ୍ଚନ୍ 20 ମାର୍କର। Okay, so this is the part which I need to cover for this, and I hope ଏଇଟା କ୍ଲିୟର ହେଇଯାଇଛି ତୁମକୁ। ଅଛି କିଛି ବି ଯଦି ଡାଉଟ୍ ରହିବ, ତୁମମାନେ ମୋତେ କହିପାରିବ। Now let me tell you guys whether you should apply or not. Let me tell you, you should apply because chance ମିଳୁଛି ତ ଛାଡ଼ିବାର ନାହିଁ। ଦେଖ, ଆମ ପ୍ୟାଟର୍ନର ବି ଅଛି ଟିକେ ଅଲଗା ଅଲଗା ଯେଉଁଗୁଡ଼ା ଅଛି, ତାକୁ ଟିକେ ଦେଖିପାରିବା ଆମେ। ଆଉ ଏକ୍ଜାମ୍ ଦେବାରେ କ'ଣ ଯାଉଛି, ହଁ କି ନାହିଁ? ତ ଦେଇଦିଅ, ଆପ୍ଲାଏ କର, ଭଲ ଇଏଟା ଅଛି, ଅପରଚ୍ୟୁନିଟି ଅଛି, ମିସ୍ କରନି। ଓକେ, ସୋ I wish କି ତୁମେ ନିହାତି ଆପ୍ଲାଏ କରିନେବ ଆଣ୍ଡ do share guys, ଯେତେ ହେଇପାରିବ ସେୟାର କରିନିଅ, ସୋ that ବାକି ପିଲାଙ୍କ ପାଖରେ ଏଇଟା ପହଞ୍ଚିବ। Thank you very much for watching. Jay Jagannath.